5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିଯିବ ଏବଂ କ'ଣ ସମୀକ୍ଷା କରାଗଲା, କେତେ ଦୂର କାମ ଆଗେଇଛି, ଉଚ୍ଛେଦ କାର୍ଯ୍ୟ କେତେ ଦୂର କରାଯାଇଛି, ଆଗକୁ ଆଉ କ'ଣ କରାଯିବ, କାରଣ ଆଉ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଆମେ କହିପାରିବା ଉଚ୍ଛେଦ କାର୍ଯ୍ୟ ଆଗକୁ ଜାରି ରହିବ, ତାର ମଧ୍ୟ ସମୀକ୍ଷା କରାଯିବ। ବର୍ତ୍ତମାନର ସେ ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ନନ୍ଦିଘୋଷ ଟିଭି ମାଧ୍ୟମରେ। ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ପୂର୍ବରୁ ପୋଲିସ ପ୍ରଶାସନ ମଧ୍ୟ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟାପକ ପ୍ରସ୍ତୁତି ମଧ୍ୟ ସରିଛି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସମସ୍ତଙ୍କର ନଜର ରହିଛି ଆଜି କ'ଣ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, କାରଣ ଯେତେବେଳେ କାମ ଆରମ୍ଭ ହୋଇଥିଲା କରୋନା କଟକଣା ପାଇଁ ସେ ସବୁରେ ଟିକେ ବ୍ରେକ୍ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସମୟ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ପୁଣି ଥରେ ସେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ଏବଂ କେତେ ଦୂର ଆଗାମୀ କ୍ଷେତ୍ରରେ ଆଉ କେଉଁ କେଉଁ ଅଞ୍ଚଳରେ ଯଦି ଆମେ କହିପାରିବା କେଉଁ କେଉଁ ଏରିଆ ରେ ଉଚ୍ଛେଦ କାର୍ଯ୍ୟ ଆଗକୁ ଜାରି ରହିବ, ତାର ସମୀକ୍ଷା ମଧ୍ୟ କରାଯିବ। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ସେଠାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ବୁଲି ଦେଖୁଛନ୍ତି କେତେ ଦୂର ବର୍ତ୍ତମାନ କାର୍ଯ୍ୟ ଆଗେଇଛି ଏବଂ ତାର ସମ୍ପୂର୍ଣ୍ଣ ତଦାରଖ ମଧ୍ୟ କରାଯାଉଛି, ସମୀକ୍ଷା ନିଜେ କରୁଛନ୍ତି। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ଆମେ କହିପାରିବା ସେଠାକାର ଜିଲ୍ଲାପାଳ ଏବଂ ଭି.କେ. ପାଣ୍ଡିଆନ, 5ଟି ସଚିବ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର କେଉଁଭଳି ଭାବରେ ବର୍ତ୍ତମାନ ପୁରା ଚିତ୍ର କ'ଣ ରହୁଛି, କିଭଳି ବର୍ତ୍ତମାନ ତାର ସମୀକ୍ଷା କରାଯାଉଛି, କେତେ ଅଞ୍ଚଳ ବର୍ତ୍ତମାନ ଉଚ୍ଛେଦ କରାଯାଇଛି, ଆଗକୁ କେଉଁ କେଉଁ ଅଞ୍ଚଳ ଉଚ୍ଛେଦ କରାଯିବ ଏବଂ ସମୀକ୍ଷା କ'ଣ କରାଯାଉଛି, କାରଣ ଗୋଟେ ସମୟ ଧାର୍ଯ୍ୟ କରାଯାଇଥିଲା କି କେତେ ସମୟ ମଧ୍ୟରେ ତାର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବ। ଯେତେବେଳେ ବିଶ୍ୱ ଐତିହ୍ୟ କରିଡରର ମାନ୍ୟତା ପ୍ରଦାନ ପାଇଁ ସବୁ ପ୍ରୟାସ କରାଯାଉଛି, କେତେ ଶୀଘ୍ର ଏସବୁ କାମ ସରିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଉ ଆଜି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିଛନ୍ତି, ପୁରା ସମୀକ୍ଷା କରୁଛନ୍ତି କେତେ ଦୂର କାର୍ଯ୍ୟ ଆଗେଇଛି, ଆଗକୁ କ'ଣ କରାଯିବ, କେତେ ସମୟ ମଧ୍ୟରେ ବା କେତେ ସମୟ ବ୍ୟବଧାନରେ ଏ ପୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ ତାର ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେ ସମୟ ମଧ୍ୟ ଆସି ପହଞ୍ଚି ସାରିଛି। ସମସ୍ତଙ୍କର ନଜର ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଆଉ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି, କ'ଣ ସମୀକ୍ଷା କରୁଛନ୍ତି ତାପରେ ରହିଛି ସମସ୍ତଙ୍କ ନଜର। ବର୍ତ୍ତମାନ ସୌମିତ୍ର ହରିଚନ୍ଦନ ଆମ ପୁରୀ ପ୍ରତିନିଧି ବର୍ତ୍ତମାନ ସିଧାସଳଖ ଯୋଡ଼େଇଛନ୍ତି। ସୌମିତ୍ର, ଆମେ ଦେଖିପାରୁଛୁ ତାର ତାଜା ଚିତ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତାଙ୍କ ପାଖରେ ଜିଲ୍ଲାପାଳ ଅଛନ୍ତି ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ବି ଅଛନ୍ତି। ପ୍ରକୃତରେ କ'ଣ ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଏହା କହିପାରିବା ଯେ ଶ୍ରୀମନ୍ଦିର ଚୌହଦି ବା ସୁରକ୍ଷା ଜୋନ୍ ଯେଉଁ ରହିଛି 75 ମିଟର ର ଉନ୍ନତିକରଣ କାର୍ଯ୍ୟକ୍ରମ ପାଇଁ ଯେଉଁ ପ୍ରକଳ୍ପ ରାଜ୍ୟ ସରକାରଙ୍କ ପକ୍ଷରୁ ହାତକୁ ରଖାଯାଇଥିଲା ଏବଂ ସେ ପ୍ରକଳ୍ପ କାର୍ଯ୍ୟ ଗତ ବର୍ଷଠାରୁ ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେ ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ତେଣୁ ତାର ଉନ୍ନତିକରଣ କାର୍ଯ୍ୟକ୍ରମ କେଉଁ ଜାଗା ଗଲା, ସେ ପ୍ରକଳ୍ପ କେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛି, କାରଣ ବର୍ତ୍ତମାନ କରୋନା ଯେହେତୁ ବାଧା ସୃଷ୍ଟି କରିଛି ପ୍ରକଳ୍ପର ଉନ୍ନତିକରଣରେ, ତେଣୁ ତାକୁ ସମୀକ୍ଷା କରିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆଜି ଏଠାରେ ଆସି ପହଞ୍ଚଛନ୍ତି ଏବଂ ଅଚାନକ ତାଙ୍କର ଏ ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ମନ୍ଦିର ସାମ୍ନାରେ ଅଛୁ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏହି ମନ୍ଦିର ସାମ୍ନାରୁ ହିଁ ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ ଏବଂ ପତିତପାବନଙ୍କୁ ପ୍ରଥମେ ଦର୍ଶନ କରିଥିଲେ, ହାତ ଯୋଡ଼ି ମୁଣ୍ଡିଆ ମାରିଥିଲେ ଏବଂ ସେଠାରୁ ସିଧାସଳଖ ସେ ଚାଲି ଚାଲି କରି ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଅଞ୍ଚଳ ଅଛି ସେଇ ଅଞ୍ଚଳକୁ ବର୍ତ୍ତମାନ ସେ ଅନୁଧ୍ୟାନ କରୁଛନ୍ତି ଏବଂ ବର୍ତ୍ତମାନ ଦକ୍ଷିଣ ଦ୍ୱାର ଦେଇ ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର ହୋଇ ଏହି ସ୍ଥାନକୁ ଆସିବେ। ପୁଣି ଶ୍ରୀମନ୍ଦିର ସମ୍ମୁଖକୁ ସେ ଆସିବେ ଏବଂ ଏଇଠାରେ ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଆସିବା ପହଞ୍ଚିଲା ପରେ ଏଠାରେ କିଛି ସମୟ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏଇଠାରେ ତାଙ୍କୁ ଯେଉଁ ବ୍ଲୁ ପ୍ରିଣ୍ଟ ରହିଥିଲା, ଯାହାକି ଆମେ କହିପାରିବା ଯେ ଜାନୁଆରୀ 10 ତାରିଖ ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସେତେବେଳେ ଅନୁଧ୍ୟାନ ମଧ୍ୟ କରିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ଦେଖାଯାଇଥିଲା ଯେ କେଉଁ କେଉଁ ଅଞ୍ଚଳରେ ଭଙ୍ଗା ଯାଇଛି ଏବଂ କେଉଁ କେଉଁ ମନ୍ଦିର ଗୁଡ଼ିକ ମଧ୍ୟ ଅଛି ଯେଉଁଗୁଡ଼ିକ ଭଗ୍ନାବଶେଷ ଅଛି, ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ତେଣୁ ଆଜି ଅଚାନକ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ନିହାତି ସାଧାରଣରେ ଆମେ କହିପାରିବା ଯେ ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ଐତିହ୍ୟ ନଗରୀ କରିବା ପାଇଁ କି ରାଜ୍ୟ ସରକାରଙ୍କ ଯେଉଁ ପ୍ରଚେଷ୍ଟା, ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା କେଉଁ ଜାଗା ଗଲା, ମାନେ ଆମେ କହିପାରିବା ଯେ ଉନ୍ନତିମୂଳକ କାର୍ଯ୍ୟକ୍ରମ କେତେ ବାଟ ଯାଇଛି, ଆଉ କେତେ ଆଗେଇବାର ଅଛି ଏବଂ ତାକୁ ଯେହେତୁ ଶେଷ କରିବା ପାଇଁ, ଯେହେତୁ ଗତ ରଥଯାତ୍ରା ଭିତରେ ଶେଷ କରିବା ପାଇଁ ନିର୍ଦ୍ଧାର୍ଯ୍ୟ ବା ନିର୍ଦ୍ଦିଷ୍ଟ ଭାବରେ କିଭଳି ଶେଷ କରାଯିବ ତା ଉପରେ ଧ୍ୟାନ ଦିଆଯାଇଥିଲା। କିନ୍ତୁ ଯେହେତୁ କରୋନା ଯୋଗୁଁ ହିଁ ଏ କାର୍ଯ୍ୟକ୍ରମରେ ଶିଥିଳତା ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମ ଯେଉଁ ପ୍ରକଳ୍ପର କାର୍ଯ୍ୟକ୍ରମ ବା ଉନ୍ନତିକରଣ କାର୍ଯ୍ୟକ୍ରମ ବା 75 ମିଟରର ଯେଉଁ ସୁରକ୍ଷା ଜୋନ୍ କରିବା ପାଇଁ କି ତାକୁ ବର୍ତ୍ତମାନ ଶିଥିଳତା ରହିଛି, କିନ୍ତୁ ତାକୁ କିଭଳି ତୀବ୍ରତର କରାଯାଇପାରିବ ଏବଂ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଏଇ ଯେଉଁ ସୁରକ୍ଷା ଜୋନ୍ କରାଯାଇପାରିଲେ ହିଁ ନିହାତି ପକ୍ଷେ ଆଗାମୀ ଦିନରେ ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେଉଁ ଭକ୍ତମାନେ ଆସିବେ, ସେମାନେ ମନ୍ଦିରକୁ ଆସିବାକୁ ବାରମ୍ବାର ଆଗଭର ହେବେ। କାରଣ ବର୍ତ୍ତମାନର ପରିସ୍ଥିତି ଆପଣ ଦେଖିପାରୁଥିବେ ଯେ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁଭଳି ଭାବରେ ଅବସ୍ଥା ଅଛି ଏବଂ ଯେଉଁ ଗଛ ଲଗାଯାଇଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖାଲି ରଖାଯାଇଛି। ଯେଉଁ ପର୍ଯ୍ୟଟକ, ବହିରାଗତ ପର୍ଯ୍ୟଟକ ବା ଭକ୍ତମାନେ ଆସିବେ, ସେମାନେ ଯେତେବେଳେ ମନ୍ଦିରକୁ ଆସିବେ, ମନ୍ଦିର ଭିତରକୁ ଯିବା ପୂର୍ବରୁ ଯେଉଁ ଚପଲ ବା ଅନ୍ୟାନ୍ୟ ତାଙ୍କର ଯେଉଁ ସାମଗ୍ରୀ ଗୁଡ଼ିକ ରଖିବା ପାଇଁ ସୁବନ୍ଦୋବସ୍ତ ବା ସୁବ୍ୟବସ୍ଥା କରାଯିବ। ତା ସହିତ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯିବ। ତା ସହିତ ମଧ୍ୟ ଟଏଲେଟ୍ ବା ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ଯେଭଳି ଗୋଟେ ସୁନ୍ଦର ଦେଖାଯିବ ବା ସୌନ୍ଦର୍ଯ୍ୟକରଣ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆପଣ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ଗଛ ଲଗାଯାଇଛି, ଫୁଲ ଗଛଠୁ ଆରମ୍ଭ କରି ବିଭିନ୍ନ ଗଛ ସବୁ ଲଗାଯାଇଛି ଏବଂ ଗୋଟେ ଡେକୋର ମେଣ୍ଟେନ୍ କରାଯାଇଛି। ଅତ୍ୟନ୍ତ ସୁନ୍ଦର ଦେଖୁଛି। ଯିଏ ବି ସାଧାରଣ ବାହାରୁ ଲୋକ ଯେତେବେଳେ ଆସିବେ, ଜଗନ୍ନାଥ ମନ୍ଦିରକୁ ଭକ୍ତି ଭାବନା ନେଇକି ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ଯେତେବେଳେ ଏଠି ପହଞ୍ଚୁଥିଲେ ପୂର୍ବରୁ ଏଠି ଏଇ ବଡ଼ଦାଣ୍ଡରେ ବହୁତ ଭିକାରୀ ମଧ୍ୟ ରହୁଥିଲେ। ଏଇ ବଡ଼ଦାଣ୍ଡରେ ମଧ୍ୟ ବହୁତ ଲୋକ ରହୁଥିଲେ, ଯେଉଁମାନେ କି ତାଙ୍କୁ ହଇରାଣ ହରକତର ସମ୍ମୁଖୀନ ମଧ୍ୟ ଭକ୍ତମାନେ ହେଉଥିଲେ। ଏ ନେଇ ମଧ୍ୟ ବାରମ୍ବାର ରିପୋର୍ଟ ମଧ୍ୟ ଆସୁଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ବଡ଼ଦାଣ୍ଡ ବର୍ତ୍ତମାନ ସୁନ୍ଦର ଦେଖାଯାଉଛି, ଶୃଙ୍ଖଳିତ ଦେଖାଯାଉଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଗୋଟେ ଭିନ୍ନ ଭାବନା ବା ଭିନ୍ନ ଧାରଣା ନେଇକି ଯାଉଛନ୍ତି ଯେ ଆମେ ପୁଣି ଥରେ ଜଗନ୍ନାଥ ମନ୍ଦିରକୁ ଆସିବୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବୁ। କାରଣ ଏଥରକ ଯେଉଁ ଯାଇଥିଲୁ, ଦର୍ଶନ କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କଲୁ, କୌଣସି ଅସୁବିଧା ହୋଇନଥିଲା।
ସୌମିତ୍ର, ବଡ଼ କଥା ହେଉଛି ଯେତେବେଳେ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, କିଭଳି କାର୍ଯ୍ୟ ଚାଲିଛି ତାର ସମୀକ୍ଷା ମଧ୍ୟ କରିବା ପାଇଁ, କେତେ ପ୍ରତିଶତ କାମ ମଧ୍ୟ ସରିଛି ତାର ମଧ୍ୟ ତଦାରଖ କରୁଛନ୍ତି। ଅଧିକ ଆଲୋଚନା କରିବା, କିନ୍ତୁ ସୌମିତ୍ର, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଇନପୁଟ ଏଡିଟର ଅଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ଯାହା ଚିତ୍ର ଆମେ ବର୍ତ୍ତମାନ ଦେଖିପାରୁଛୁ କି ଅଚାନକ ଏଭଳି ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତ ଏବଂ ପୁରା କାର୍ଯ୍ୟର ସମୀକ୍ଷା କରିବା, କୋଉଠି ନା କୋଉଠି ଏହା ଦର୍ଶାଉଛି କି ଆଗକୁ ଆହୁରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଆଉ ଟିକେ ଆଗୁଆ କରିବା ପାଇଁ, ଗତିଶୀଳ କରିବା ପାଇଁ ଗୋଟେ ପ୍ରୟାସ।
ଦେଖନ୍ତୁ, ନିଶ୍ଚୟ ଭାବରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆଜି ପୁରୀ ଗସ୍ତ ଏବଂ ସଂଯୋଗ ବଶତଃ ଆପଣ ମଧ୍ୟ ଜାଣିଥିବେ ଆଜିଠୁ ନବରାତ୍ର ପୂଜା ଆରମ୍ଭ ହଉଛି ଏବଂ ଏଇ ନବରାତ୍ର ପୂଜାରେ ମହାପ୍ରଭୁଙ୍କ ମନ୍ଦିର ଚାରିପଟ ଦର୍ଶନ କରିବା, ମହାପ୍ରଭୁଙ୍କର ଉନ୍ନତିମୂଳକ କାମକୁ ଦର୍ଶନ କରିବା, ସିଂହଦ୍ୱାର ସାମ୍ନାରୁ ମହାପ୍ରଭୁଙ୍କୁ ଦର୍ଶନ କରିବା, ଇଏ ହଉଛି ଗୋଟିଏ ସଂଯୋଗ ବଶତଃ ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି ପୁରୀର ଉନ୍ନତିମୂଳକ କାର୍ଯ୍ୟ, ଇଏ ପୁରୀର ଉନ୍ନତିମୂଳକ କାର୍ଯ୍ୟକୁ ଆଉ ଗୋଟେ ନୂଆ ଦିଗନ୍ତ ନିଶ୍ଚିତ ଭାବରେ ଦବ। ଏବଂ ଗତ 7-8 ମାସ ଧରିକିରି କରୋନା ମହାମାରୀ ଯୋଗୁଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ବାଧାପ୍ରାପ୍ତ ହୋଇଯାଇଥିଲା, ଯଦିଓ ଗତ 2 ମାସ ତଳୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଥିଲେ ଯେ କଟକଣା ଭିତରେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ପୁଣି ଥରେ ଅଗ୍ରଗତି କରିବା ପାଇଁ, ଯାହାକୁ ନେଇକରି ମଧ୍ୟ ଆପଣଙ୍କର ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ମଧ୍ୟ କିଛି ଦିନ ତଳେ ହୋଇଥିଲା। ଏବେ ଧୀରେ ଧୀରେ କେତେ ଶୀଘ୍ର ସେ କାର୍ଯ୍ୟଗୁଡ଼ିକ ଆଗେଇବ, ତ୍ୱରାନ୍ୱିତ କିଭଳି ଭାବରେ ହେବ, ପୁରୀକୁ ବିଶ୍ୱ ଐତିହ୍ୟ କ୍ଷେତ୍ର ଭାବରେ ଗଢି ତୋଳିବା ପାଇଁ ଗତ ଫନି ମହାବାତ୍ୟା ପରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ତାହା କେତେ ଶୀଘ୍ର କାର୍ଯ୍ୟକାରୀ ହେବ, କେତେ ଶୀଘ୍ର ରୂପାନ୍ତରିତ ହେବ, ଏ ସବୁ କାର୍ଯ୍ୟର ତଦାରଖ କରିବା ପାଇଁ ଏବଂ ସମୀକ୍ଷା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି। କାରଣ ପୁରୀ ଐତିହ୍ୟ କ୍ଷେତ୍ର ହେଉଛି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଯେଉଁ ସମୟରେ ଫନି ମହାବାତ୍ୟାରେ ପୁରୀ ଯେଉଁଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ସେ ସମୟରେ ପୁରୀର ବିକଳ ଦୃଶ୍ୟ ଦେଖି ମୁଖ୍ୟମନ୍ତ୍ରୀ ବିକଳ ହୋଇପଡ଼ିଥିଲେ ଏବଂ ପୁରୀକୁ କିଭଳି ଭାବରେ ବିଶ୍ୱସ୍ତରରେ ଏକ ଐତିହ୍ୟ କ୍ଷେତ୍ର ଭାବରେ ଗଢି ତୋଳିବେ, ସର୍ବାଙ୍ଗୀନ ଉନ୍ନତି କରିବେ, ମନ୍ଦିରର ସୁସ୍ପଷ୍ଟ ଦେଖାଯିବ, 18 ନଳା ଠାରୁ କିଭଳି ଭାବରେ ଶ୍ରୀମନ୍ଦିର ଚୂଡ଼ା ଦିଶିବ, କିଭଳି ଭାବରେ ଭକ୍ତମାନେ ସୁରୁଖୁରୁରେ ଯାତାୟାତ କରିପାରିବେ, କିଭଳି ଭାବରେ ଯୋଉ ଟ୍ରମ୍ପ ସେତୁ ଯୋଉ ରହିଛି ଆପଣଙ୍କର, ସେ ସେତୁଟି କିଭଳି ଭାବରେ ପ୍ରସ୍ତୁତ ହବ, ଏ ସବୁ କାମକୁ ନେଇ ମୁଖ୍ୟମନ୍ତ୍ରୀ ଗୋଟେ ବିରାଟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏବଂ ସେଇ ବ୍ଲୁ ପ୍ରିଣ୍ଟ କାମ ଯେତେବେଳେ କ୍ଷିପ୍ର ଗତିରେ ଆଗେଇ ଚାଲିଥିଲା, ସେଇ ସମୟରେ କରୋନା ମହାମାରୀ ଆସିଲା, ଯାହାଦ୍ୱାରା କାମ ଗୁଡ଼ିକ କିଛି ମାତ୍ରାରେ ଅଟକି ଯାଇଥିଲା। ଏବେ କାମ କିଭଳି ପୁଣି ଥରେ କ୍ଷିପ୍ର ହବ, କାରଣ କରୋନାର ସଂକ୍ରମଣ ଧୀରେ ଧୀରେ ଆପଣ ଦେଖୁଛନ୍ତି ଯେ କମୁଛି। କଟକ, ଭୁବନେଶ୍ୱର, ଆପଣଙ୍କର ପୁରୀ, ଖୋର୍ଦ୍ଧା ଜିଲ୍ଲା ସାମଗ୍ରିକ ଭାବରେ ଏବଂ ପୁରୀ ଜିଲ୍ଲାରୁ ମଧ୍ୟ କରୋନାର ସଂକ୍ରମଣ ଧୀରେ ଧୀରେ କମିଲାଣି, ନିୟନ୍ତ୍ରଣକୁ ଆସିଲାଣି। ତେଣୁ ଏବେ କରୋନା ଲଢେଇ ଭିତରେ ବି ମଧ୍ୟ ବିକାଶମୂଳକ କାର୍ଯ୍ୟ ଆଗକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ପୁରୀରେ, ସମୀକ୍ଷା କରିବେ। ଏବେ ଚାରିପଟ ବୁଲିଲେ, ଶ୍ରୀମନ୍ଦିର ବେଢା ଚାରିପଟ ଯାକ, ଶ୍ରୀମନ୍ଦିର ଚାରିପଟ ବୁଲିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ବୁଲି ଦେଖିଛନ୍ତି କିଭଳି ଭାବରେ ଶ୍ରୀମନ୍ଦିର ଚାରିପଟ ରାସ୍ତା ପ୍ରଶସ୍ତ ହୋଇଛି, କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ କରାଯାଇଥିଲା, ସୃଷ୍ଟି କରାଯାଇଥିଲା, ଉଚ୍ଛେଦ କରାଯାଇଥିଲା ଆପଣଙ୍କର ଅନଧିକାର ନିର୍ମାଣ ଗୁଡ଼ିକୁ, ତାକୁ କିଭଳି ଭାବରେ ଉଚ୍ଛେଦ କରାଯାଇଛି, ଲୋକମାନଙ୍କର ଥଇଥାନ ନେଇ କଣ ଯୋଜନା ହୋଇଛି, ଏ ସବୁର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ, ସମୀକ୍ଷା କରୁଛନ୍ତି। ଆଗକୁ କାମ କେତେ ଆଗେଇ ଯିବ ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ
ଗୋଟେ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଥିଲା ଅଜିତ, ଏବଂ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯେମିତି ଆପଣ ମଧ୍ୟ କହୁଥିଲେ। କିନ୍ତୁ କେତେ ପ୍ରତିଶତ କାମ ସରିଛି ତାର ମଧ୍ୟ ନିଜେ ଆଜି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଯାହା ସବୁ କାମ ବାକି ରହିଛି ଆଉ କମ ସମୟ ମଧ୍ୟରେ କିଭଳି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତା ଉପରେ ମଧ୍ୟ କୋଉଠି ନା କୋଉଠି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ଆଗକୁ ମଧ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଯୋଉ ବୁଲୁଛନ୍ତି ଏବଂ ଶ୍ରୀମନ୍ଦିର ଚାରିପଟରେ ଯୋଉ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯୋଉ ବିକାଶ ହୋଇଛି, ଯୋଉ ରୂପାନ୍ତରଣ ହୋଇଛି ଶ୍ରୀମନ୍ଦିର ଚାରିପଟର, ସେ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଏବଂ ଦର୍ଶକମାନେ ମଧ୍ୟ ଦେଖୁଥିବେ। ନିଜେ ମୁଖ୍ୟମନ୍ତ୍ରୀ ତାହା ବୁଲି ଅନୁଧ୍ୟାନ କଲେ। ଆଗକୁ ଯୋଉ କାର୍ଯ୍ୟ ଗୁଡ଼ିକ ରହିଯାଇଛି ସେ କାର୍ଯ୍ୟ ଗୁଡ଼ିକ କିଭଳି ତ୍ୱରାନ୍ୱିତ ହେବ, ଆଗକୁ କିଭଳି ଭାବରେ ଯୋଉ ବଳକା କାମ ଗୁଡ଼ିକ କଣ୍ଟିନ୍ୟୁ କରିବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଅନ୍ୟ ଯାହା ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦବା କଥା ମଧ୍ୟ ଅଫିସିଆଲି ସେ ନିର୍ଦ୍ଦେଶ ଗୁଡ଼ିକ ମଧ୍ୟ ମୁଖ୍ୟମନ୍ତ୍ରୀ ଦେବେ, କାମ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇ ପାରିବ। ତେଣୁ ଏ ସବୁ କାମକୁ ଆପଣ ଯଦି ଦେଖିବେ ତାହେଲେ ମୁଖ୍ୟମନ୍ତ୍ରୀ ସାମଗ୍ରିକ ଭାବରେ ପୁରୀର ଐତିହ୍ୟ ବା ନିଜର ଯୋଉ ଡ୍ରିମ୍ ପ୍ରୋଜେକ୍ଟ ରଖିଥିଲେ ପୁରୀକୁ ଗୋଟେ ବିଶ୍ୱ ଐତିହ୍ୟ କ୍ଷେତ୍ରରେ ରୂପାନ୍ତରିତ କରିବା ପାଇଁ ଏବଂ ବିଶ୍ୱ ଦରବାରରେ ପୁରୀକୁ ଗୋଟେ ନୂଆ ରୂପ ଦେବା ପାଇଁ, ତେଣୁ ସେଇ ଯୋଉ କାର୍ଯ୍ୟକୁ ନିଜେ ମୁଖ୍ୟମନ୍ତ୍ରୀ ବୁଲି ଦେଖୁଛନ୍ତି। ପୂର୍ବରୁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ ପୁରୀ ମଧ୍ୟ, କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା ସେ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିଥିଲେ। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ମ୍ୟାପ୍ ଦେଖିଥିଲେ, ଅଫିସର ମାନେ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ମ୍ୟାପ୍ ଦେଖେଇ ବୁଝେଇଥିଲେ ଯେ କିଭଳି ଭାବରେ ଉନ୍ନତିକରଣ କାର୍ଯ୍ୟ ହୋଇପାରିବ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଉନ୍ନୟନ କମିଶନର ମଧ୍ୟ ସାଙ୍ଗରେ ଅଛନ୍ତି, ପୁରୀ ଜିଲ୍ଲାପାଳ ମଧ୍ୟ ସାଙ୍ଗରେ ଅଛନ୍ତି, ସମସ୍ତେ ରହିଛନ୍ତି ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ଉନ୍ନତିମୂଳକ କାର୍ଯ୍ୟର ଜଣେ ଜଣେ ଅଂଶୀଦାର। ତେଣୁ ଏଇ ସବୁ କ୍ଷେତ୍ରରେ କିଭଳି ଭାବରେ ବିକାଶ ହୋଇପାରିବ, ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଗସ୍ତ ସାରିକିରି ଏବେ ଯାହା ଅନୁଧ୍ୟାନ କଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫେରି ଯାଉଛନ୍ତି, ତାଙ୍କ ସାଙ୍ଗରେ 5ଟି ସଚିବ ମଧ୍ୟ ଫେରି ଯାଉଛନ୍ତି ଏବଂ ଅନୁଧ୍ୟାନ କରିସାରିବା ପରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ଯାହା ଅନୁମାନ କରାଯାଉଛି ଆବଶ୍ୟକ ନିର୍ଦ୍ଦେଶ ଆସିବ, କାମ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ। କାରଣ ମୁଖ୍ୟମନ୍ତ୍ରୀ ଆଜି ଅନୁଧ୍ୟାନ କଲା ପରେ ସେ ସମ୍ପର୍କରେ ଅଫିସର ମାନେ ମଧ୍ୟ ଆବଶ୍ୟକ ରିପୋର୍ଟ ଯାହା ଦେବେ ମୁଖ୍ୟମନ୍ତ୍ରୀଙ୍କୁ, ସେ ଆଧାରରେ ଭବିଷ୍ୟତ କାର୍ଯ୍ୟପନ୍ଥା ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ଥିର କରିବେ। କାରଣ ପୁରୀକୁ ଯୋଉ ଡ୍ରିମ୍ ପ୍ରୋଜେକ୍ଟ କରିବାର ଯୋଉ ଲକ୍ଷ୍ୟ ମୁଖ୍ୟମନ୍ତ୍ରୀଙ୍କର ରହିଥିଲା ତାର ଅଗ୍ରଗତିର ନିଜେ ସମୀକ୍ଷା କରିଛନ୍ତି। ସୋନାଲି,
ନିହାତି ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖିପାରୁଛନ୍ତି ତାର ତାଜା ଚିତ୍ର ଏବଂ ଆଉ କିଛି ସମୟ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ଆସି ସମ୍ପୂର୍ଣ୍ଣ ସମୀକ୍ଷା କରିଛନ୍ତି, ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଛନ୍ତି ଏବଂ କରିବା ପରେ ସେ ଫେରି ଯାଇଛନ୍ତି। ଏବଂ ବଡ଼ କଥା ହେଉଛି କେତେ ଦୂର କାମ ଆଗେଇଛି ଆଉ କ'ଣ ବାକି ରହିଛି, ଯେଉଁ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ତାହା କେତେ ଦୂର କାର୍ଯ୍ୟକାରୀ ମଧ୍ୟ ହୋଇଛି ତାର ସମ୍ପୂର୍ଣ୍ଣ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସବୁ ରିପୋର୍ଟ ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ ଏବଂ ତାକୁ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ଦେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର।
1.5 ବର୍ଷ ତଳେ ଆମର ଶ୍ରୀ ଜଗନ୍ନାଥ ହେରିଟେଜ କରିଡର ତାର ଗୋଟେ ଆନାଉନ୍ସମେଣ୍ଟ କରିଥିଲେ କି ସେ 75 ମିଟରର ପୁରା ଡେଭଲପମେଣ୍ଟ କରାଯିବ, ପରିକ୍ରମା ମାର୍ଗ କରାଯିବ, ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରାଯିବ। ସେବେଠୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଜାରି ରହିଛି। ଏବେ ପବ୍ଲିକ ହିୟରିଂ ବି ଆପଣମାନେ ଜାଣିଛନ୍ତି ଥିଲା। ସେସବୁ କାର୍ଯ୍ୟକ୍ରମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଆଶା ଅଛି କି 3 ମାସ ଭିତରେ ସବୁ ଲ୍ୟାଣ୍ଡ ଆକ୍ୱିଜିସନଟା କମ୍ପ୍ଲିଟ୍ ହେଇଯାଇଥିବ। ତା ଛଡ଼ା ଆମର ଯେତେ ପ୍ରୋଜେକ୍ଟସ୍ ଗୁଡ଼ା ଅଛି ସେସବୁ ପ୍ରୋଜେକ୍ଟସର ବି ସେ ରିଭ୍ୟୁ କରିଛନ୍ତି। ଆମର ପରିକ୍ରମା କେମିତି ହେବ, କ'ଣ କାମ କରାଯିବ, ବାକି ଯାହା ବିଲ୍ଡିଂ ଆସିବ ସେ କେଉଁ ଲାଇଟ୍ରେ ଆସିବ, କେଉଁ ତାଙ୍କର ଆର୍କିଟେକ୍ଚର ରହିବ, କ'ଣ ତା ଭିତରେ ରହିବ, ସେସବୁ କାର୍ଯ୍ୟକ୍ରମ ସବୁବେଳେ ସେ ସମୀକ୍ଷା କରନ୍ତି। ଆଜି ପୁରା ବୁଲିକିରି ଦେଖିଛନ୍ତି। ଆମର ଆଶା ଅଛି କି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯାହା ଭିଜନ୍ ଅଛି ଏଇ କାମର କରିବା ପାଇଁ, ସେ ଭିଜନ୍ ହିସାବରେ ଆମେ ଖୁବ୍ ଶୀଘ୍ର ଫିଜିକାଲି ବି ଏଠି କାମ ଆରମ୍ଭ କରିଦେବୁ। ଦୁଇଟା ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି କି ଅଲରେଡ଼ି କାମ ପ୍ରାୟ ଆରମ୍ଭ ହେଇଗଲାନି और 5ଟା ପ୍ରୋଜେକ୍ଟର କାମ ଏଇ 3 ମାସ ଭିତରେ ଆରମ୍ଭ ହେବାକୁ ଯାଉଛି। ଆମର ଜେଲ୍ ରୋଡ଼ और ମ୍ୟୁନିସିପାଲ ମାର୍କେଟର କାମ ଆରମ୍ଭ ହେବା, ମାନେ ଏକ୍ସକେଭେସନ୍ କାମ ଆରମ୍ଭ ହେଇଯାଇଛି। ଏବେ ଶ୍ରୀ ସେତୁ, ଆମର ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ମହାଦୁଧି ମାର୍କେଟ, ମୂଷା ରିଭର କିଛି ଏକ୍ସକେଭେସନର କାମ, ଟେଣ୍ଡର ଆମେ ରିସିଭ୍ କରିସାରିଛୁ। ଏ କାମ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯିବ।
ଦେଖିଲେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲି କରି ମଧ୍ୟ ପରିକ୍ରମା କରୁଛନ୍ତି, କିଭଳି ଏକ୍ସପିରିଏନ୍ସ ଥିଲା? ଆପଣ ନିଜେ ସାଙ୍ଗରେ ଥିଲେ, କଣ ପଚାରୁଥିଲେ?
ସେ ମେନଲି ସେଇ ହିସାବରେ କି ଏଇଟା ବହୁତ ଗୋଟେ ଐତିହାସିକ କାମ ପୁରୀରେ ହେବାକୁ ଯାଉଛି और ଏଇ ଐତିହାସିକ କାମରେ ଆମେ ସମସ୍ତଙ୍କୁ ପୁରା ଜଗିକରି ରହିବାର ଅଛି, ଯେମିତି କିଛି ଭୁଲ ଭଟକା ନ ହଉ। ସେ ମୋର ଆଶା ଅଛି କି ତାଙ୍କ ମାର୍ଗଦର୍ଶନରେ ଯାହା ଆମର ଏଇ କାର୍ଯ୍ୟକ୍ରମ ହାତରେ ନିଆ ହେଇଛି, ନିଶ୍ଚୟ ସଫଳତା ହିସାବରେ ସରିବ। ଧନ୍ୟବାଦ।
ଆପଣ ଶୁଣୁଥିଲେ କୃଷ୍ଣ କୁମାରଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ କାମ ଆଗେଇ ଚାଲିଛି, ମୁଖ୍ୟମନ୍ତ୍ରୀ ପୁରା କାମର କେମିତି ସମୀକ୍ଷା କରିଛନ୍ତି। ଆଗାମୀ ସମୟରେ ଯେଉଁ କାମଗୁଡ଼ିକ ଅଧୁରା ରହିଛି ସେ କାମକୁ ମଧ୍ୟ ସାରିବାକୁ ପଡ଼ିବ ଏବଂ ଖୁବ୍ ଶୀଘ୍ର କେମିତି ସେ କାମ ସରିବ ତା ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସେହି ବୁଲିବାର ଚିତ୍ର, ଯେ ସ୍ଥିତି ସମୀକ୍ଷା କରିବାର ଚିତ୍ର, କେତେ ବାଟ କାମ ଆଗକୁ ଯାଇଛି, ସୌନ୍ଦର୍ଯ୍ୟକରଣ ଏବଂ ବିକାଶର କାର୍ଯ୍ୟକ୍ରମ କେତେ ଆଗକୁ ବଢ଼ିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୁରା ସମୀକ୍ଷା କରିଛନ୍ତି। ସୌମିତ୍ର ହରିଚନ୍ଦନ ପୁରୀ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମିତ୍ର, ପ୍ରତିକ୍ରିୟା ରଖୁଥିଲେ କୃଷ୍ଣ କୁମାର ଯେ କିଭଳି ଭାବରେ କାମ ଆଗେଇଛି, ମୁଖ୍ୟମନ୍ତ୍ରୀ କେମିତି ସ୍ଥିତିର ସମୀକ୍ଷା କରିଛନ୍ତି। ବିସ୍ତୃତ ଭାବରେ ସୌମିତ୍ର କ'ଣ କହିବାକୁ ଚାହିଁବେ?
ନିହାତି ପକ୍ଷେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ କାର୍ଯ୍ୟ ଆଜି ବର୍ତ୍ତମାନ ଅନୁଧ୍ୟାନ କରିଛନ୍ତି ଏବଂ ଅଚାନକ ତାଙ୍କର ଗସ୍ତ ଏବଂ ସେ ଗସ୍ତ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଆମେ ତାଙ୍କଠାରୁ ମଧ୍ୟ ପଚାରିଥିଲୁ ଏବଂ ସେ କିଛି ସମୟ ପୂର୍ବରୁ ମଧ୍ୟ ଯାହା ମନ୍ତବ୍ୟ ରଖିଥିଲେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଉନ୍ନତିକରଣ କାର୍ଯ୍ୟକ୍ରମ ରହିଛି ସେଇ ଉନ୍ନତିକରଣ କାର୍ଯ୍ୟକ୍ରମ ଗୁଡ଼ିକୁ କିଭଳି ତ୍ୱରାନ୍ୱିତ ହୋଇପାରିବ ଏବଂ ଯାହା ଯାହା ବଳକା କାର୍ଯ୍ୟକ୍ରମ ରହିଛି ସେ ବଳକା କାର୍ଯ୍ୟକ୍ରମ ଗୁଡ଼ିକ କେତେ ଶୀଘ୍ର ସାରିବା ପାଇଁକି ପ୍ରାୟ 3 ମାସ ସମୟ ବର୍ତ୍ତମାନ ସେ ରଖିଛନ୍ତି। 3 ମାସ ମଧ୍ୟରେ ଏଇ ଯେଉଁ ବଳକା କାର୍ଯ୍ୟକ୍ରମ ରହିଛି ସେ ବଳକା କାର୍ଯ୍ୟକ୍ରମ ଗୁଡ଼ିକ ସାରିବା ପାଇଁକି ଗୋଟେ ନିର୍ଦ୍ଧାର୍ଯ୍ୟ ରହିଛି ଏବଂ ସେଇ ଅନୁସାରେ ହିଁ ଆଜି ସେ ନିଜେ ଚାଲି ଚାଲି କରି ପ୍ରଥମେ ସେ ଆସି ପହଞ୍ଚିଥିଲେ, ତାଙ୍କର ଯେଉଁ ସ୍ୱତନ୍ତ୍ର କାର୍କେଟ୍ ଥିଲା ସେ କାର୍କେଟ୍ ଆସି ପହଞ୍ଚିଥିଲା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏବଂ ସେଠାରୁ ସେ ସିଧାସଳଖ ଚାଲି ଚାଲି କରି ମନ୍ଦିରର ଚତୁଃପାର୍ଶ୍ୱ ପ୍ରଥମେ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରୁ ପଶ୍ଚିମ ଦ୍ୱାର ଏବଂ ପଶ୍ଚିମ ଦ୍ୱାରରୁ ଉତ୍ତର ଦ୍ୱାର ଦେଇ ପୁନର୍ବାର ସିଂହଦ୍ୱାର ନିକଟକୁ ଆସିଥିଲେ। ଏବଂ ଏ ଯେଉଁ ଚତୁଃପାର୍ଶ୍ୱର ଯେଉଁ ଅଞ୍ଚଳ ଅଛି ସେ ଚତୁଃପାର୍ଶ୍ୱ ଅଞ୍ଚଳ, କାରଣ ପୂର୍ବରୁ ସେ ଦେଖିଥିଲେ ଯେତେବେଳେ ଜାନୁଆରୀ ମାସରେ ସେ ଆସିଥିଲେ ସେତେବେଳେ ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ଦେଖିଥିଲେ ଏବଂ ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଥିଲା, ଡେଭଲପମେଣ୍ଟ କାର୍ଯ୍ୟ ପ୍ରାୟତଃ ଗୋଟେ ପ୍ରକାର ସରିଥିଲା ଏବଂ ସେ ଅଞ୍ଚଳ ଗୁଡ଼ିକ ସେ ଦେଖିକରି ଯାଇଥିଲେ। କିନ୍ତୁ ଯେଉଁ ଅନ୍ୟ 3 ଦ୍ୱାର ରହିଛି, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର, ଏ 3 ଦ୍ୱାର ଅଞ୍ଚଳ ସେ ସମ୍ପୂର୍ଣ୍ଣ ଭାବରେ ଦେଖିନଥିଲେ। ତେଣୁ ଆଜି ସେ ନିଜେ ଚାଲି ଚାଲି କରି ଏ ସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ ସମୀକ୍ଷା କରିଥିଲେ କେତେ ପ୍ରତିଶତ କାର୍ଯ୍ୟ ସରିଛି, କେଉଁ କେଉଁ କାର୍ଯ୍ୟ ସରିଛି, ସେ କାର୍ଯ୍ୟଗୁଡ଼ିକୁ ସେ ନିଜେ ଅନୁଧ୍ୟାନ ମଧ୍ୟ କରିଥିଲେ। ଯାହା ଗୋଟେ ନିହାତି ପକ୍ଷେ ଆମେ କହିପାରିବା ଅନୁଧ୍ୟାନ କରିବା ପରେ ସେ ଏଠାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ 3 ମାସ ମଧ୍ୟରେ ଏ କାର୍ଯ୍ୟକୁ ଶେଷ କରିବା ପାଇଁକି। କାରଣ ଯେଉଁ ଡେଡ଼ଲାଇନ୍ ରହିଥିଲା ଗତ, ମୁଁ ଯେଉଁଭଳି ପୂର୍ବରୁ କହୁଥିଲି ଯେ ଗତ ରଥଯାତ୍ରା ପୂର୍ବରୁ ଡେଡ଼ଲାଇନ୍ ରହିଥିଲା, ଗତ ରଥଯାତ୍ରା ପୂର୍ବରୁ ସେ କାର୍ଯ୍ୟ ଶେଷ କରିବା ପାଇଁକି ମଧ୍ୟ କୁହାଯାଉଥିଲା। କିନ୍ତୁ ଯେହେତୁ କରୋନା ଆସି ଯେଉଁ କଟକଣା ରହିଲା, ଲକଡାଉନ୍ ଏବଂ ସଟଡାଉନ୍ ରହିଲା, ସେଇ ପରିପ୍ରେକ୍ଷୀରେ ଯେଉଁ କାର୍ଯ୍ୟଗୁଡ଼ିକ ଶିଥିଳତା ଦେଖିବାକୁ ମିଳିଥିଲା ଏବଂ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଥିଲା ତାହା ମାନେ ଆମେ କହିପାରିବା ଯେ ଯେଉଁ ମାତ୍ରାରେ କରିବାର ଆବଶ୍ୟକତା ରହିଥିଲା ବା ଯେଉଁ ମାତ୍ରାରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁକି ଅଧିଗ୍ରହଣ କାର୍ଯ୍ୟ ଚାଲିଥିଲା ସେ ଅଧିଗ୍ରହଣ କାର୍ଯ୍ୟ ହୋଇପାରିନଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ପ୍ରାୟ ପାଖାପାଖି 70% ଯେଉଁ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି ଏବଂ ସେଇ ପରିପ୍ରେକ୍ଷୀରେ ଜମି ଯେଉଁ ଅଧିଗ୍ରହଣ ହୋଇସାରିଛି ଏବଂ ବାକି ଯେଉଁ ଜମି ଗୁଡ଼ିକ ଅଧିଗ୍ରହଣ କରିବା ପାଇଁକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି ଏବଂ 3 ମାସ ମଧ୍ୟରେ ଏହି ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରିବା ପାଇଁକି ମୁଖ୍ୟମନ୍ତ୍ରୀ ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ଯେଉଁ ପୁରୀର ବିକାଶ ପାଇଁ ଐତିହ୍ୟ ନଗରୀ କରିବା ପାଇଁକି ଯେଉଁ ଟ୍ରମ୍ପେଟ୍ ବ୍ରିଜ୍ କଥା କୁହନ୍ତୁ, ମଲ୍ଟିପର୍ପଜ୍ ପାର୍କିଂ କଥା କୁହନ୍ତୁ ବା ମୂଷା ନଈର ଉନ୍ନତିକରଣ କଥା କୁହନ୍ତୁ, ପୁରୀକୁ ଯେତେବେଳେ ଆମେ ଆସିଥାଉ ତ ନିହାତି ପକ୍ଷେ 18 ନଳା ନିକଟରେ ଯେଉଁ ମୂଷା ନଈ ଅଛି ସେ ମୂଷା ନଈର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ପ୍ରକଳ୍ପ ଗୋଟିଏ ରହିଛି ଯାହାକୁ ରାଜ୍ୟ ସରକାର ମଧ୍ୟ ନେଇଛନ୍ତି। ତେଣୁ ସେ କଥା କୁହନ୍ତୁ ବା ପୁରୀକୁ ଗମନାଗମନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ବା ସୁଦୃଢ଼ କରିବା ପାଇଁ କି ଟ୍ରମ୍ପେଟ୍ ବ୍ରିଜ୍ର ନିର୍ମାଣ କଥା କୁହନ୍ତୁ, ଅନ୍ୟପକ୍ଷରେ ଯେଉଁ ମୋଟିଭେସନାଲ ସେଣ୍ଟର କଥା କୁହନ୍ତୁ ଯାହାକି ଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହେବ ଏବଂ ଯେଉଁଠାରେ କି 1000 ଗାଡ଼ି ଏକା ସାଙ୍ଗରେ ପାର୍କିଂ ହେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଜେଲ୍ ରୋଡ ନିକଟରେ ମଧ୍ୟ ଯେଉଁ ଗୋଟେ ଜାଗା ଅଛି ସେଠାରେ ମଧ୍ୟ ଗାଡ଼ି ଗୁଡ଼ିଏ ପାର୍କିଂ କରିବା ପାଇଁ ବ୍ୟବସ୍ଥା ରହିଛି। ମଲ୍ଟିପର୍ପଜ୍ ପାର୍କିଂ ସହିତ ଯେଉଁ ଦୋକାନ ଘର ନିର୍ମାଣ ପାଇଁ ମଧ୍ୟ ମାର୍କେଟ ଛକରେ ଗୋଟିଏ ପ୍ରକଳ୍ପ ମଧ୍ୟ ତାହା ମଧ୍ୟ ରାଜ୍ୟ ସରକାର ନିଜ ହାତକୁ ନେଇଛନ୍ତି। ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ କରିବା ପାଇଁ କି ରାଜ୍ୟ ସରକାର ଯେଉଁ ପ୍ରଚେଷ୍ଟା ଜାରି କରିଛନ୍ତି ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ବର୍ତ୍ତମାନ କରାଯାଉଛି ତାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନିଜେ ଆସି ସମୀକ୍ଷା କରିଛନ୍ତି କେତେ ପ୍ରତିଶତ କାର୍ଯ୍ୟ ହୋଇଛି, କାରଣ ପୂର୍ବରୁ ଯେତେବେଳେ ଆସିଥିଲେ ସେ କେବଳ ସିଂହଦ୍ୱାର ନିକଟରେ ଅଞ୍ଚଳ ବୁଲିଥିଲେ ଏବଂ ଦେଖିଥିଲେ ଏବଂ ତାଙ୍କ ମନରେ ଯେଉଁ ବ୍ଲୁ ପ୍ରିଣ୍ଟ ରହିଥିଲା ସେ ବ୍ଲୁ ପ୍ରିଣ୍ଟକୁ ଅନୁଧ୍ୟାନ କରିଥିଲେ, କିନ୍ତୁ ବାକି କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି।
ସୌମିତ୍ର, କରୋନାର କଟକଣା ଏ ପୁରା ଉନ୍ନୟନ ଏବଂ ଅଗ୍ରଗତି କାମରେ ବାଧକ ସାଜିଥିଲା, କିନ୍ତୁ ବର୍ତ୍ତମାନର କାମ ଏବଂ ଆଗେଇଥିବା କାମକୁ ନେଇ କେତେ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି? ଯଦିଓ ବର୍ତ୍ତମାନ ସମୟରେ 3 ମାସର ସମୟ ଦିଆଯାଇଛି ଯେ ଯେଉଁ ବାକି କାମ ଅଛି ତାକୁ ସାରିବା ପାଇଁ।
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେଉଁଭଳି ଭାବରେ କାମ ଜାରି ରହିଛି ଏବଂ କାମର ଯେଉଁ ଅଗ୍ରଗତି ଆମେ ଯଦି ଅନୁଧ୍ୟାନ କରିବା ବା ଦେଖିବା, ତାହେଲେ ନିହାତି କେଉଁଠି ନା କେଉଁଠି ଆମେ କହିପାରିବା ଯେଉଁ ସ୍ପିଡରେ ବା ଯେଉଁ ଗତିରେ କାର୍ଯ୍ୟ କରାଯାଉଥିଲା, କରୋନା ଯୋଗୁଁ, କରୋନା କଟକଣା ଯୋଗୁଁ, ଲକଡାଉନ ସଟଡାଉନ ଯୋଗୁଁ ଏସବୁ କାମ ଗୁଡ଼ିକ ବନ୍ଦ ରଖାଯାଇଥିଲା। କିନ୍ତୁ ଗତ 2 ମାସ ଧରି ଯେଉଁଭଳି ଭାବରେ ବର୍ତ୍ତମାନ କାମ ଆରମ୍ଭ ହୋଇଛି, ଅଧିଗ୍ରହଣ କାମ ସହିତ ଘରର ଯେଉଁ ଗୁଡ଼ିକର ଭଙ୍ଗାଭଙ୍ଗି କାର୍ଯ୍ୟ, ତା ସହିତ ଜନଶୁଣାଣି, ତା ସହିତ କିଛି ଲୋକଙ୍କୁ ମଧ୍ୟ ପ୍ଲଟିଂ କରି ମଧ୍ୟ ଦିଆଯାଇଛି। ଏସବୁ ଜିନିଷ ଗୁଡ଼ିକ ଦେଖିଲେ ଆମେ ନିହାତି ପକ୍ଷେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ସେଠୁ ନିର୍ଦ୍ଦେଶ ଦେଉଥିଲେ ଏବଂ ସେ ଯେଉଁ ଶ୍ରୀମନ୍ଦିରର ଚଉଦିର ଉନ୍ନତିକରଣ କାର୍ଯ୍ୟ ବା ପ୍ରକଳ୍ପ କାର୍ଯ୍ୟ କିଭଳି ରହିଛି ଟାଇମ୍ ଟୁ ଟାଇମ୍ ବୁଝୁଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ଅଚାନକ ସେ ଆସି ପହଞ୍ଚନ୍ତି, ସେ ଦେଖିବାକୁ ଚାହୁଁଥିଲେ କେଉଁଠି ନା କେଉଁଠି ଯେ କାର୍ଯ୍ୟ ଯେଉଁ ମାତ୍ରାରେ ଅଧିକାରୀମାନେ ତାଙ୍କୁ ରିପୋର୍ଟ ଦେଉଛନ୍ତି ସେ ରିପୋର୍ଟର କେତେ ସତ୍ୟାସତ୍ୟ ରହିଛି, ସେ ରିପୋର୍ଟ କେତେ ଠିକ୍ ଅଛି। ଏବଂ ସେ ନିହାତି ପକ୍ଷେ ଆଜି ଆସିଥିଲେ ଏବଂ ଏ ସମସ୍ତ ଅଞ୍ଚଳ ବୁଲିକରି ଦେଖିଛନ୍ତି ଏବଂ ସେ ସନ୍ତୁଷ୍ଟ ବ୍ୟକ୍ତ ମଧ୍ୟ କରିଛନ୍ତି। ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଛି ସମୟ ପୂର୍ବରୁ ମଧ୍ୟ ଆମକୁ କହୁଥିଲେ ଯେ ସେ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଏବଂ 3 ମାସ ଭିତରେ ବାକି ଜମି ଅଧିଗ୍ରହଣ କାର୍ଯ୍ୟଗୁଡ଼ିକ ଶେଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ସହର ଯେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା, ତାର କେମିତି ପୁରୁଣା ରୂପକୁ ଆଉ ଏକ ନବକଳେବର ଢଙ୍ଗରେ ଫେରେଇ ଅଣାଯାଇ ପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ନକ୍ସା ଆଙ୍କିଛନ୍ତି ସେ ନକ୍ସାକୁ କେମିତି ରୂପାନ୍ତରିତ କରାଯାଇ ପାରିବ ସତରେ ବା ବିକାଶରେ, ତାକୁ ନେଇକି ପ୍ରାଣପଣେ ଉଦ୍ୟମ କରୁଛନ୍ତି। ସେଇଥିପାଇଁ ଏକ ଅଚାନକ ଗସ୍ତ ଆଜି ପୁରୀକୁ ରହିଥିଲା। ସୌମିତ୍ର, ଫେରୁଛୁ, ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଶୁଣି ନିଅନ୍ତୁ କ୍ରିଷନ କୁମାର ଏ ସମ୍ପର୍କରେ କ'ଣ କହିଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କଥା ହୋଇଛନ୍ତି, କୋଭଳି ଭାବରେ ନିର୍ଦ୍ଦେଶ ରହିଛି ପ୍ରଶାସନକୁ, କୋଭଳି ଭାବରେ ରହିଛି ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ।
ବର୍ଷ ତଳେ ଆମର ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ତାର ଗୋଟେ ଆନାଉନ୍ସମେଣ୍ଟ କରିଥିଲେ କି ସେ 75 ମିଟରର ପୁରା ଡେଭଲପମେଣ୍ଟ କରାଯିବ, ପରିକ୍ରମା ମାର୍ଗ କରାଯିବ, ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରାଯିବ। ସେବେଠୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଜାରି ରହିଛି। ଏବେ ପବ୍ଲିକ୍ ହିୟରିଂ ବି ଆପଣମାନେ ଜାଣିଛନ୍ତି ଥିଲା। ସେସବୁ କାର୍ଯ୍ୟକ୍ରମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଆଶା ଅଛି କି 3 ମାସ ଭିତରେ ସବୁ ଲ୍ୟାଣ୍ଡ ଆକ୍ୱିଜିସନ୍ଟା କମ୍ପ୍ଲିଟ୍ ହେଇଯାଇଥିବ। ତା ଛଡ଼ା ଆମର ଯେତେ ପ୍ରୋଜେକ୍ଟସ୍ ଗୁଡ଼ା ଅଛି, ସେସବୁ ପ୍ରୋଜେକ୍ଟସର ବି ସେ ରିଭ୍ୟୁ କରିଛନ୍ତି। ଆମର ପରିକ୍ରମା କେମିତି ହେବ, କ'ଣ କାମ କରାଯିବ, ବାକି ଯାହା ବିଲ୍ଡିଂ ଆସିବ ସେ କେଉଁ ଲାଇଟ୍ରେ ଆସିବ, କେଉଁ ତାଙ୍କର ଆର୍କିଟେକ୍ଚର ରହିବ, କ'ଣ ତା ଭିତରେ ରହିବ, ସେସବୁ କାର୍ଯ୍ୟକ୍ରମ ସବୁବେଳେ ସେ ସମୀକ୍ଷା କରନ୍ତି। ଆଜି ପୁରା ବୁଲିକିରି ଦେଖିଛନ୍ତି। ଆମର ଆଶା ଅଛି କି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯାହା ଭିଜନ୍ ଅଛି ଏଇ କାମର କରିବା ପାଇଁ, ସେ ଭିଜନ୍ ହିସାବରେ ଆମେ ଖୁବ୍ ଶୀଘ୍ର ଫିଜିକାଲି ବି ଏଠି କାମ ଆରମ୍ଭ କରିଦେବୁ। ଦୁଇଟା ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି କି ଅଲରେଡ଼ି କାମ ପ୍ରାୟ ଆରମ୍ଭ ହେଇଗଲାଣି और 5ଟା ପ୍ରୋଜେକ୍ଟର କାମ ଏଇ 3 ମାସ ଭିତରେ ଆରମ୍ଭ ହେବାକୁ ଯାଉଛି।
କ'ଣ କ'ଣ?
ଆମର ଜେଲ୍ ରୋଡ଼ और ମ୍ୟୁନିସିପାଲ ମାର୍କେଟର କାମ ଆରମ୍ଭ ହେବା, ମାନେ ଏକ୍ସକଭେସନ୍ କାମ ଆରମ୍ଭ ହେଇଯାଇଛି। ଏବେ ଶ୍ରୀ ସେତୁ, ଆମର ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ମହାବୋଧି ମାର୍କେଟ, ମୂଷା ରିଭର କିଛି ଏକ୍ସକଭେସନର କାମ ଟେଣ୍ଡର ଆମେ ରିସିଭ୍ କରିସାରିଛୁ। ଏ କାମ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯିବ।
ଆମେ ଦେଖିଲୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲି କରି ମଧ୍ୟ ପରିକ୍ରମା କରିଛନ୍ତି। କିଭଳି ଏକ୍ସପିରିଏନ୍ସ ଥିଲା? ଆପଣ ନିଜେ ସାଙ୍ଗରେ ଥିଲେ, କ'ଣ ପଚାରୁଥିଲେ?
ସେ ମେନଲି ସେଇ ହିସାବରେ କି ଏଇଟା ବହୁତ ଗୋଟେ ଐତିହାସିକ କାମ ପୁରୀରେ ହେବାକୁ ଯାଉଛି और ଏଇ ଐତିହାସିକ କାମରେ ଆମେ ସମସ୍ତଙ୍କୁ ପୁରା ଜଗିକରି ରହିବାର ଅଛି, ଯେମିତି କିଛି ଭୁଲ ଭଟକା ନ ହଉ। ସେ ମୋର ଆଶା ଅଛି କି ତାଙ୍କ ମାର୍ଗଦର୍ଶନରେ ଯାହା ଆମର ଏଇ କାର୍ଯ୍ୟକ୍ରମ ହାତରେ ନିଆ ହେଇଛି, ନିଶ୍ଚୟ ସଫଳତା ହିସାବରେ ସରିବ।
ଆପଣ ଶୁଣୁଥିଲେ କ୍ରିଷନ କୁମାରଙ୍କ ପ୍ରତିକ୍ରିୟା, କୋଭଳି ଭାବରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ସୌମିତ୍ର, ଆଜି ହେଉଛି ସଂକ୍ରାନ୍ତି, ମହାପ୍ରଭୁଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦର୍ଶନ ମଧ୍ୟ କରିଛନ୍ତି ଏବଂ ଆଜି ସକାଳୁ ଆପଣ ପରିଲକ୍ଷିତ ନିହାତି ଭାବରେ କରିଥିଲେ ଯେ ପୁରୀରେ କେମିତି ହଲଚଲ ଆରମ୍ଭ ହୋଇଥିଲା, କିଛି ଗୋଟେ ହେବାକୁ ଯାଉଛି, କିଛି ଗୋଟେ ନିଷ୍ପତ୍ତି ହେଇପାରେ ବା ଯେଉଁ କାମ ଗୁଡ଼ିକ ପୁରୀରେ ହେଇଛି ତାର କିଛି ସମୀକ୍ଷା ହେଇପାରେ, ଏମିତି ଗୋଟେ ହଲଚଲ ସକାଳୁ ଆରମ୍ଭ ହୋଇଥିଲା। କେମିତି ଦେଖୁଛନ୍ତି ସେ ସକାଳୁ ଯେଉଁ ହଲଚଲ ରହିଥିଲା ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ଦେଖନ୍ତୁ ଅବିନାଶ, ଆମେ ନିହାତି ପକ୍ଷେ କହିବା ଆଜି ହେଉଛି ପବିତ୍ର ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି। ତା ସହିତ ମଧ୍ୟ
I have come here today to the Jagannath Mandir at Puri to see how the
Ajit Bhuman. ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଥିଲା, ସେ ପୁରୀ ଆସିଛନ୍ତି ଏ କାର୍ଯ୍ୟକ୍ରମର ସମୀକ୍ଷା କରିବା ପାଇଁ, ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏବଂ ଇଏ ପୁରା ପୁରୀ ଯଦି ଆପଣ ଦେଖିବେ, ଇଏ ହେଉଛି ସେଇ ପରବର୍ତ୍ତୀ ପୁରୀର ବିକାଶର ନକ୍ସା। ମୁଖ୍ୟମନ୍ତ୍ରୀ ଗାଡ଼ିରେ ପ୍ରବେଶ ମଧ୍ୟ କରିଥିବାର ଚିତ୍ର। ଇଏ ତମାମ ଚିତ୍ର ବୟାନ କରୁଛି ଯେ ଆଗାମୀ ସମୟରେ ପୁରୀ କିଭଳି ଭାବରେ ରୂପରେଖ ପାଇବାକୁ ଯାଉଛି, ବିକାଶର କାମ କେମିତି ଆଗକୁ ଅଗ୍ରସର ହେବ। କାହିଁକିନା କରୋନା କଟକଣା ଏଇ ଯେଉଁ ବିକାଶ କାମରେ ବାଧକ ପହଞ୍ଚେଇଛି ଏବଂ ସେ ବିକାଶ କେମିତି ଆଗକୁ ତ୍ୱରାନ୍ୱିତ କରାଯାଇପାରିବ, ଯେତେବେଳେ ଧୀରେ ଧୀରେ ଓଡ଼ିଶା କରୋନା ଉପରେ କାବୁ ପାଇବା ଆରମ୍ଭ କରୁଛି, ସଂକ୍ରମଣର ଗତିରେ ବ୍ରେକ୍ ଲାଗୁଛି, ସେଠି ମୁଖ୍ୟମନ୍ତ୍ରୀ ଆଜି ଗର୍ଭଣା ସଂକ୍ରାନ୍ତିରେ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଏବଂ ସେଠି ତମାମ କାମର ସମୀକ୍ଷା କରିଛନ୍ତି। ସୌମିତ୍ର, ଆମେ କଥା ହେଉଥିଲେ ଯେ ସକାଳୁ କେମିତି ହଲଚଲ ସୃଷ୍ଟି ହୋଇଥିଲା, ଆଜି କିଛି ଗୋଟେ ପୁରୀରେ ହେବାକୁ ଯାଉଛି, ତ କେମିତି ଦେଖୁଛନ୍ତି ସକାଳର ସେଇ ହଲଚଲକୁ?
ଦେଖନ୍ତୁ, ଆମେ ଅବିନାଶ ଦେଖିବା, ଦିନ 12ଟାରୁ 12:30 ସମୟରେ ପ୍ରଥମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୁରୀ ଏସ୍ପି ତଥା ଯେଉଁ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ସେ ପ୍ରଥମେ ମନ୍ଦିର ପାଖକୁ ଆସିଥିଲେ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳ ବୁଲିକରି ଦେଖିଥିଲେ। ଆମେ କେଉଁଠି ନା କେଉଁଠି ଭାବିଥିଲୁ ଯେ ବୋଧହୁଏ ସେ ସମୀକ୍ଷା କରୁଛନ୍ତି ଯେ କିଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ଆଉ କ'ଣ କେଉଁଠି ଅସୁବିଧା ରହିଛି କି। ତେଣୁ ଗୋଟେ ଅଧିକାରୀ ସ୍ତରରେ ତାଙ୍କର ଏଇ ଯେଉଁ ପରିଭ୍ରମଣ କରିବା ବା ପରିକ୍ରମା କରିବା, ତାକୁ ଆମେ ସେଇ ଭାବରେ ଗ୍ରହଣ କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆସିଲେ ଏବଂ ତାଙ୍କର ଯେଉଁ ଟିମ୍, ମନ୍ଦିର ପ୍ରଶାସନ ଯେଉଁ ନୀତି ପ୍ରଶାସକ ଏବଂ ଉନ୍ନୟନ ଯେଉଁ ନୀତି ଉନ୍ନୟନ ପ୍ରଶାସକ ଯିଏ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଟିମ୍, ସେମାନେ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ପରିକ୍ରମା କରିଥିଲେ ଏବଂ ବୁଲିକରି ମଧ୍ୟ ସମୀକ୍ଷା କରିଥିଲେ। ତ ଏଇଠୁ ହିଁ କେଉଁଠି ନା କେଉଁଠି ଗୋଟେ ମନକୁ ଭାବନା ଆସିଥିଲା ଯେ କିଏ ଜଣେ ବରିଷ୍ଠ ଅଧିକାରୀ ବା ଚିଫ୍ ସେକ୍ରେଟାରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଅଚାନକ ଗସ୍ତ ହୋଇପାରେ କି? ପରବର୍ତ୍ତୀ ସମୟରେ ଖବର ଆସିଥିଲା ଯେ ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ ଆସୁଛନ୍ତି, ପୁରୀକୁ ଆସୁଛନ୍ତି ଏବଂ ଏ ଯେଉଁ ଅଞ୍ଚଳ, ଯେଉଁ ପ୍ରକଳ୍ପ, ଯେଉଁ 75 ମିଟର ଚଉଦି ଅଞ୍ଚଳ ଅଛି, ତାକୁ ମଧ୍ୟ ସମୀକ୍ଷା କରିବେ। 2-3 ଘଣ୍ଟା ମଧ୍ୟରେ ଏ ଘଟଣା ସମ୍ପର୍କରେ ଅବଗତ ହୋଇଥିଲୁ ଏବଂ ଇମିଡ଼ିଏଟଲି ଅଚାନକ ଯେହେତୁ ମୁଖ୍ୟମନ୍ତ୍ରୀ ଗସ୍ତ ଥିଲା, ତେଣୁ ତତ୍କ୍ଷଣାତ ଏ ସ୍ଥାନକୁ ଆସିଥିଲେ ଏବଂ 5ଟା ସମୟରେ ମୁଖ୍ୟମନ୍ତ୍ରୀ ଏଠାକୁ ଆସି ପହଞ୍ଚିଥିଲେ। ଯାହାକି ଆମେ କହିପାରିବା ଯେ ଯେଉଁ ସୂଚନା ମଧ୍ୟ ଦିଆଯାଇଥିଲା, ପ୍ରଶାସନିକ ସ୍ତରରେ ଯେଉଁ ସୂଚନା ଗଣମାଧ୍ୟମକୁ ମଧ୍ୟ ଦିଆଯାଇଥିଲା, ତା ମାତ୍ର 1 ଘଣ୍ଟା ପୂର୍ବରୁ ଅଫିସିଆଲି ବା ଆମେ କହିପାରିବା ଅଫିସିଆଲି ସୂଚନା ଦିଆଗଲା ଯେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ଏବଂ ଭୁବନେଶ୍ୱରରୁ ବାହାରି ସାରିଲେଣି, ଆଉ 1 ଘଣ୍ଟା ମଧ୍ୟରେ ସେ ପୁରୀ ପହଞ୍ଚିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ବୁଲିବେ ଏବଂ ମନ୍ଦିରର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି, ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପ ଉପରେ ସମୀକ୍ଷା କରିବେ। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଏ ଯେଉଁ ଅଚାନକ ଗସ୍ତ ନିହାତି ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ବହୁ ପୂର୍ବରୁ ଜାଣିଥିବେ। କିନ୍ତୁ ପୁରୀରେ ଯେଉଁ ଅଚାନକ ହଲଚଲ ଦେଖିବାକୁ ମିଳିଥିଲା, ପୁରୀରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାକୁ ଅଚାନକ କର୍ଡନ କରାଯାଇଥିଲା, ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଏଇ ଯେଉଁ ଅଞ୍ଚଳ ଯେଉଁ ଅଛି, ଏ ଅଞ୍ଚଳକୁ କିଛି ସାମୟିକ ସମୟ ପାଇଁ ବନ୍ଦ ରଖାଯାଇଥିଲା।
ଆଜି ଗସ୍ତ ରହିଥିଲା, ସିଂହଦ୍ୱାର ନିକଟରେ କାରକେଟ୍ ପହଞ୍ଚିଥିଲା, ତାପରେ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ହେଇକି ପୁଣି ଥରେ ଆସିକି ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ତମାମ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ପାଖାପାଖି 25ରୁ 20 ମିନିଟ୍ ଏଇଭଳି ଭାବରେ ସେ ନିଜେ ଚାଲି ଚାଲି ସ୍ଥିତିର ସମୀକ୍ଷା କରିଛନ୍ତି। ଯଦିଓ ସେଠି ବସିବା ପାଇଁ ଚୌକି ପଡ଼ିଥିଲା, ମ୍ୟାପ୍ ଦେଖିବା ପାଇଁ ଏ ଚିତ୍ର ରହିଥିଲା, କିନ୍ତୁ ନିଜେ ଚାଲି ଚାଲି ବିସ୍ତୃତ ଭାବରେ ଏ ଚିତ୍ରକୁ ସେ ଅନୁଧ୍ୟାନ କରିଥିଲେ। କେତେ ଜମି ଅଧିଗ୍ରହଣ କାର୍ଯ୍ୟ ଆଗେଇଛି, ଯାହା କୁହାଯାଉଛି ଯେ 70-75% ଜମି ଅଧିଗ୍ରହଣ ସରିଛି, ବାକି କାମକୁ 3 ମାସ ଭିତରେ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ସମୟରେ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ଐତିହ୍ୟ କରିଡର ପାଇଁ ଯେଉଁ ଯୋଜନା ସବୁ ରହିଛି, ତାକୁ କେମିତି ରୂପାନ୍ତରଣ କରାଯିବ ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି। ଉନ୍ନୟନ କମିଶନର ରହିଥିଲେ, 5ଟି ସଚିବ ମଧ୍ୟ ତାଙ୍କ ସହିତ ରହିଥିଲେ ଏବଂ ମନ୍ଦିର ପ୍ରଶାସକ ମଧ୍ୟ ରହିଥିଲେ। ଏବଂ ତମାମ ଘଟଣାକୁ ଯଦି ଆପଣ ଦେଖିବେ, ଆଜି ଶ୍ରୀମନ୍ଦିର ଇତିହାସରେ ଏକ ଉଲ୍ଲେଖନୀୟ ଘଟଣା ଥିଲା ଏବଂ ଯେତେବେଳେ ସଂକ୍ରାନ୍ତିର ଉତ୍ସବ ରହୁଛି, ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଅଚାନକ ଗସ୍ତ କରିବା ଏବଂ ଏହା ପୂର୍ବରୁ ବିଶେଷ କୌଣସି ସୂଚନା ନଥିଲା, କିନ୍ତୁ ପୁରୀରେ ଗୋଟେ ବଡ଼ ହଲଚଲ ଆରମ୍ଭ ହୋଇଥିଲା। ବରିଷ୍ଠ ଅଧିକାରୀମାନେ ସେଠିକି ଯିବା ଏବଂ ତମାମ କାର୍ଯ୍ୟର ସମୀକ୍ଷା କରିବା କୋଉଠି ନା କୋଉଠି ବତେଇ ଦେଉଥିଲା ଯେ ପୁରୀରେ ଆଜି ଗୋଟେ କିଛି ବଡ଼ ହଲଚଲ ହେବାକୁ ଯାଉଛି। ହଁ, ସେଇ ହଲଚଲ ଦେଖିବାକୁ ମିଳିଛି ଯେ ମୁଖ୍ୟମନ୍ତ୍ରୀ ଅଚାନକ ପୁରୀ ଗସ୍ତ କରିଛନ୍ତି ଏବଂ ପାଖାପାଖି 1 ଘଣ୍ଟା କାଳ ପୁରୀରେ ବିତେଇଛନ୍ତି। ଯଦି ଦେଖିବା, ନିଜେ ଚାଲି ଚାଲି ପୁରା ସ୍ଥିତିର ସମୀକ୍ଷା କରିଛନ୍ତି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।